Hello friends, welcome to my channel. ଆଜି ସେଇ ସିଦ୍ଧେଶ୍ୱର ଟେମ୍ପୁଲ ଯେଉଁ ଯାଇଥିଲୁ, ସେଇ ଦିନର ସେକେଣ୍ଡ ପାର୍ଟଟା ଦେଖାଉଛି। ଆମେ ଏବେ ମନ୍ଦିରରୁ ଫେରିକି ଆସିଲୁ, ତାପରେ ଏବେ ରାସ୍ତାରେ ଯାଉଛୁ। ଏଇଟା ହେଉଛି ମୁଣ୍ଡୁଳି ବ୍ରିଜ୍ ବା ବ୍ୟାରେଜ୍, ଯାହା ବି କହିଲେ ଚଳିବ। ଆଉ ଏଠି ପାଣିର ଗଭୀର ହେଉଛି ସବୁବେଳେ ଅଧିକା।
ଦିନ ରାତି 24 ଘଣ୍ଟା ମାଛ ମରା, କେତେବେଳେ ବନ୍ଦ ନାହିଁ।
ଚୁଙ୍ଗୁଡ଼ି ଗୁରା ରେଟ୍ କେତେ ଆଉଛି ଭାଇନା?
ଚୁଙ୍ଗୁଡ଼ି ଏଇଟା 400, ଏଇଟା 600, ଏଇଟା 550, ଏଇଟା 500, ସେଇଟା 280, ଏଇଟା 450। ତା କୁଆଡ଼େ ପଳେଇଲେଣି, ଶୋଇବାକୁ ନା କଣ?
ଦେଇକି ଖାଲି କହିବ ଚୁଙ୍ଗୁଡ଼ି।
ବାହାରେ ଆସନ୍ତୁ, ଇଲିଶି, ଖଅଙ୍ଗା, ଚୁଙ୍ଗୁଡ଼ି।
ପୋହଳା କାଟି ଦଉଛି, ଦି ପ୍ରକାର ପୋହଳା।
ପୁରା ଭଲ ଆଜ୍ଞା, ଗୋଟା ଖରାପ ବାହାର କରିଦେବେ।
ହେଇ ଦେଖ ପୁଅ, ଜାଲରୁ ମାଛ ଆଣିଲେ, ମାଛ ଆଣିଲେ, ମାଛ ଆଣି ଏଟା କି ମାଛ? କି ମାଛ ଏଟା?
ରୋହି।
ଦିଅନ୍ତା ସାଙ୍ଗେ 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 ରୋହି ମାଛ ଆଣିଲେ ଧରି।
ଆଉ ଏଇଟା ହେଉଛି ପିକକ୍ ଭ୍ୟାଲି। ଏଇଠି ଜଙ୍ଗଲରୁ ଡେଲି 3ଟା, ସନ୍ଧ୍ୟା 3ଟା ସମୟରେ ମୟୂରମାନେ ଆସିବେ ଆଉ ସକାଳ 7ଟା ଯାଇକି ରହିବେ, 7ଟାରେ ପୁଣି ପଳାନ୍ତି।
ବୁଲେଇ ଦେଲୁ ତମ ବାଟ ଦେଖିନଥିଲ ତ ପୁଳିଆ ହେଇଛି ତାର ତମ ନଣନ୍ଦ ପୁଣି।
ଆଉ ପୁଣି ସନ୍ଧ୍ୟା ସମୟରେ ଆମେ ମନ୍ଦିର ଯାଇଥିଲୁ, ସାଇବାବାଙ୍କ ମନ୍ଦିର। ତାପରେ ଘରକୁ ଫେରିଥିଲୁ।
ଗୋଟେ ସିଙ୍ଗଲଟା ଉଠେଇଦେଲୁ। କହିଲେ ଥରେ ହେଇଛି ଏଇ କାମ ଗୁରା। ଦେଖିଲୁ, ପଥର କାମ ବଢ଼ିଆ କରିଛି ଏଇଟା, ଉଠେଇ ଦଉଛି।
देखिए, यहाँ पे पूजा हो रहा है। Subscribe and